20ରୁ ଉର୍ଦ୍ଧ୍ୱ ପୀଡ଼ିତ ରିଲିଫ ପାଇବାରୁ ବଞ୍ଚିତ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଅଧୀନ ଇଟୁଆ ଗ୍ରାମରେ ସରକାରଙ୍କ ପକ୍ଷରୁ ଆସିଥିବା ଫ୍ରି ରାସନ ସାମଗ୍ରୀ ବଣ୍ଟନକୁ ନେଇ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁଯାୟୀ, ଏହି ଗ୍ରାମର ମଲା ଲୋକଙ୍କ ନାମରେ ରିଲିଫ ଦିଆଯାଉଥିବା ଓ ଗୋଟେ ଗୋଟେ ପରିବାରର 3ରୁ 4 ଜଣଙ୍କୁ ରିଲିଫ ମିଳିଥିବା ବେଳେ ଯୋଗ୍ୟଙ୍କୁ ନ ମିଳିବା ଅଭିଯୋଗ ହୋଇଛି। କିଛି ଅଯୋଗ୍ୟ ଫ୍ରି ରାସନ ନେଇଥିବା ବେଳେ କିଛି ପାଇନଥିବା ଅଭିଯୋଗ କରାଯାଇଛି, ଯାହାକୁ ନେଇ ଅନ୍ୟ ବିପନ୍ନମାନେ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ କହିବା ମୁତାବକ, 2011 ଜନଗଣନା ଅନୁସାରେ ଏହି ଲିଷ୍ଟରେ ଯାହା ନାମ ଆସିଛି ଆମେ ସେଇମାନଙ୍କୁ ଦେଇଛୁ।
ମୋର ରେସନ କାର୍ଡ଼ କିଛି ନାହିଁ, ମୁଠେ ଚାଉଳ ପାଉନାହିଁ କି ପଇସା ତ କିଛି ମୋର କିଛି ନାହିଁ, କିଛି ମିଳୁନାହିଁ ମୋର।
ରିଲିଫ ମିଳିଛି?
ରିଲିଫ ଫିଲିଫ କିଛି ମିଳୁନାହିଁ, କିଛି ନାହିଁ। ଏତେ ପଇସା ପତ୍ର ଭଲ ମନ୍ଦ କିଛି ମିଳୁନାହିଁ। ମୋ ସ୍ୱାମୀ ଜାଗରକୁ 3 ଦିନ ଥିଲା ମୃତ୍ୟୁ ହେଲେ। ମୁଁ ଆଉ କ'ଣ କରିମି? ଛୁଆ ଦୁଇଟା ଛୋଟ ଛୋଟ।
କ'ଣ ଦାବି କରୁଛନ୍ତି ଆପଣ?
ମୋତେ ରିଲିଫ ମିଳୁ।
ରିଲିଫ ମିଳୁ, ମୋତେ ସବୁ କିଛି ମିଳୁ, ଯାହା ସମସ୍ତଙ୍କୁ ମିଳୁଛି ମୋତେ ସେୟା ମିଳୁ।
ହଁ, କୁହନ୍ତୁ।
ମୋ ନାଁ ହେମଲତା ନାୟକ।
କ'ଣ ହେଇଛି?
ଆମର ଅସୁବିଧା ହେଇଛି, ବଢ଼ି ପାଣି ହେଇଥିଲା, ଆମକୁ ରିଲିଫ ଦିଆହେଲାନି। ସମସ୍ତେ ପାଇଲେ, ମଲା ଲୋକ ପାଇଲେ, ତାଙ୍କ ପିଲା ଛୁଆ ସବୁ ପାଇଲେ, ଆଉ ଘର ଘରା ସବୁ। ଆମର ମୋଟେ ଏସ୍ଏସ୍ର ନାଁ
ହେଇଛି କ'ଣ, ବର୍ତ୍ତମାନ ଏଠି ଘର ଘରକା ଯେଉଁ ଲୋକ ମରିଛନ୍ତି ବି ସେମାନେ ପାଇଛନ୍ତି, ଆଉ ତାଙ୍କ ପୁଅ ବି ପାଇଛନ୍ତି, କିନ୍ତୁ ତାଙ୍କ ବାପା ନାଁ ଆସିଛି, କିନ୍ତୁ ବାପା ମରିଯାଇଛି, ସେମାନଙ୍କୁ ବି ଦିଆହେଇଛି। ଆଉ 8-10 ଘର ଅଛନ୍ତି, ଟୋଟାଲ ସେମାନଙ୍କ ନାଁ ନାହିଁ। ଆଉ 2008ରେ ଯେଉଁ ଛୁଆ ଜନ୍ମ ହେଇଛନ୍ତି, 11ରେ ସେମାନଙ୍କର କେମିତି ଲିଷ୍ଟ ହେଲା, ଏ ବଡ଼ ଆଶ୍ଚର୍ଯ୍ୟ କଥା। ସେଇଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ସାଧାରଣ ଗରିବ ଲୋକ ବହୁତ କିଛି ପାଇ ନାହାନ୍ତି।
ଯଶୀପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।